ଏଥର ତ ବଢ଼ିଆ ହେଇଛି ଏଇଟା। ଏଇ ବର୍ଷ ଏଇଟା ବୋଧେ ପ୍ରଥମ ଥର ହେଇଛି ଏଇଠି, ତ ବଢ଼ିଆ ଲାଗୁଛି। ସବୁ ଦୋକାନ ଫୋକାନ ପଡ଼ିଛି। ଏମିତି କେବେ ହେଇନଥିଲା ଭୁବନେଶ୍ୱରରେ, ତ ଏଥରକ ହେଇଛି, ତ ବହୁତ ବଢ଼ିଆ ଲାଗୁଛି। ଦଶହରା ପରେ ଲକ୍ଷ୍ମୀ ପୂଜା ଆସିଛି, ତ ଭଲ ଲାଗୁଛି ନିହାତି ଭାବରେ।
ଆପଣ ଲକ୍ଷ୍ମୀ ପୂଜା ମେଢ଼ ଆଉ କୋଉଠି ଯାଇଥିଲେ ନା ଏଠି ଫାଷ୍ଟ ଆସିଛନ୍ତି?
ଆଉ ନାଇଁ, ଯାଇଥିଲି ବାପୁଜୀ ନଗର ଯାଇଥିଲି, ଦେନ୍ ଏଇଠିକି ଆସିଲି।
ଏ ମେଢ଼ ବାପୁଜୀ ନଗର ଭିତରେ କ'ଣ ଫରକ ଦେଖୁଛନ୍ତି?
ବାପୁଜୀ ନଗର ତ ସବୁ ବର୍ଷ ହେଇ ଆସୁଛି, ସିଏ ତାଙ୍କର ସେଇ ହିସାବରେ ଠିକ୍ ଅଛି। ତ ଏଇ ବର୍ଷ ପ୍ରଥମ ଥର ଏଇଠି ହେଇଛି, ତ ବଢ଼ିଆ ଦେଖା ଲାଗୁଛି। ଠାକୁର ମାଆଙ୍କୁ ଦେଖି ବହୁତ ଖୁସି ହିଁ ଲାଗିବ ଓବିୟସଲି।
କେତେ ଖୁସି ଲାଗୁଛି ଆପଣଙ୍କୁ?
ଆମେ
କେତେ ମାଆଙ୍କୁ ଆପଣ ଭଲ ବିଶ୍ୱାସ ଭକ୍ତି କରନ୍ତି?
ମାଆଙ୍କୁ ତ ବହୁତ ବିଶ୍ୱାସ କରୁ। ଲକ୍ଷ୍ମୀ ମା ସିଏ ହେଉଛନ୍ତି ପ୍ରଥମ ମା ହେଉଛନ୍ତି, ତ ବହୁତ ଭଲ ଲାଗୁଛି।
ଆଉ କ'ଣ କିଣାକିଣି କଲେଣି? ଷ୍ଟଲ୍ ପଡ଼ିଛି।
ନାଇଁ, ଏବେ ଜଷ୍ଟ ଆସିଲେ, ଫାଷ୍ଟ ଆଗ ମାଆଙ୍କୁ ଦର୍ଶନ କରିସାରିବୁ, ତାପରେ ଯାଇକି ଯାହା ସବୁ କିଣାକିଣି କରିବୁ। ଆଉ ବହୁତ ଏକ୍ସାଇଟେଡ୍ ଅଛି।
କେତେ ଏକ୍ସାଇଟେଡ୍ ଆପଣ ଅଛନ୍ତି? କେତେ ଖୁସି?
ହଁ, ବହୁତ।
ଆପଣଙ୍କ ସାଙ୍ଗମାନଙ୍କୁ କ'ଣ କହିବେ ଏଠିକି ଆସିବା ପାଇଁ?
ନିହାତି କହିବି ଆସ ବୋଲି। ଏଠି ଅଛି ଏବେ ତ ପଡ଼ିଛି, ତ କହିବି ଆସ, ନିହାତି ଦେଖା ଦେଖି କରିବ, ବୁଲାବୁଲି କରିବ।
ମୋ ନାଁ ସାନଭି ମିଶ୍ର।
ଆଜ୍ଞା, କୋଉଠୁ ଆସିଥିଲେ?
ମୁଁ ୟୁନିଟ୍ 8 DAV school ପାଖରେ ଯେଉଁ ଅଛି ସେଇଠୁ ଆସିଥିଲି।
କେତେ ଖୁସି ଲାଗୁଛି ମାଆଙ୍କୁ ଦେଖିଲା ପରେ?
ବହୁତ ଖୁସି ଲାଗୁଛି।
କେମିତି ହେଇଛି ମୂର୍ତ୍ତି, କେମିତି ରହିଛି ସାଜସଜା?
ବହୁତ ସୁନ୍ଦର ହେଇଛନ୍ତି, ସତ ମୂର୍ତ୍ତିଙ୍କ ଭଳିଆ ଲାଗୁଛନ୍ତି।
ସତ ମୂର୍ତ୍ତି ମାଆଙ୍କ ଭଳିଆ ଲାଗୁଛନ୍ତି। କେତେ ଷ୍ଟଲ୍ ପଡ଼ିଛି, କିଛି କିଣାକିଣି କଲଣି, ଖାଇଲଣି କିଛି?
କରିନି, ଭାବୁଥିଲି କରିବି।
କେତେ ଏକ୍ସାଇଟେଡ୍ ଆପଣ?
ବହୁତ।
ଆଉ କିଏ କିଏ ଆସୁଛନ୍ତି?
ମୁଁ, ମୋ ମମି ଆଉ ମୋ ଡାଡି।
ବାପା ମାଆଙ୍କୁ କେତେ ଭଲ ପାଅ?
ବହୁତ।
ମାଆଙ୍କୁ କ'ଣ ମାଗିଲ ଆଜି?
ମୁଁ ଆଜି କହିଲି କି ମୋତେ ଯୁଆଡ଼େ ବି ଯିବି ଷ୍ଟଲ୍ କିଣେଇ ଦେବୁ।
ମାଆଙ୍କୁ ପାଠ ମାଗିଲ ତ? ଆଉ କେତେ ସାଙ୍ଗମାନଙ୍କୁ କ'ଣ କହିବେ ଟିକେ ଆସିବା ପାଇଁ?
କହିବି କି ବହୁତ ଖୁସି ଲାଗିଲା ଆଉ ସମସ୍ତଙ୍କୁ ଯିବା କଥା।
ଆପଣ
ବହୁତ ଏକ୍ସାଇଟେଡ୍ ଲାଗୁଛି। ମାନେ ଏଇଟା ଗୋଟେ ଆମର ପର୍ବ ହେଇଗଲାଣି। ଦୁର୍ଗା ପୂଜାରୁ କାଳୀ ପୂଜା ଯାଏ ଆମେ ସବୁ ପର୍ବ ମନଉଛେ।
କେମିତି କ'ଣ ଗଜଲକ୍ଷ୍ମୀ ମୂର୍ତ୍ତି ହେଇଛି ଏଠି, ତୋରଣ କେମିତି ହେଇଛି?
ଏଇଟା ତ ବହୁତ ପୁରୁଣା ମୂର୍ତ୍ତି, ସବୁ ବର୍ଷ ହଉଛି। ଆମେ ମାନେ ମୁଁ ତ ଏଠି ରହେନି, କିନ୍ତୁ ସବୁ ବର୍ଷ ଆମେ ଆସିଲେ ଆମେ ଦର୍ଶନ କରିବାକୁ ନିଶ୍ଚିନ୍ତ ଆସୁ।
କିଛି ୟୁନିକ୍ ବିଶେଷତ୍ୱ କ'ଣ ଅଛି ଏଠିକାର?
ଏଇଟା ପୁରା ବହୁତ ମାନେ ଏଇ ମନ୍ଦିରଟା ବହୁତ ପୁରୁଣା ଜାଗା ଆମର, ତେଣୁ ଆମେ ସବୁ ବର୍ଷ ଆସୁ ତ ଅଛୁ ଏଇଠିକି। ଆଉ
ଆଉ କେତେ ଏକ୍ସାଇଟେଡ୍ ଆପଣ ଏଠିକି ଆସି?
ବହୁତ ବହୁତ ବେଶୀ ମାନେ ଏମିତି ଅକେଜନ ମିଳିଲେ ଆମେ ସବୁ ବାହାରି ପଡୁଛୁ ଦେଖିବା ପାଇଁ, ଦର୍ଶନ କରିବାକୁ। ଆଉ ମାନେ ରୌନକ ବଢେଇ ଦଉଛି ଭୁବନେଶ୍ୱରର ପୁରା ଏଇଟା। ଆଉ
ଅନ୍ୟମାନଙ୍କୁ କ'ଣ କହିବେ ଏଠିକି ଆସିବା ପାଇଁ?
ନିଶ୍ଚିନ୍ତ ଆସିକି ଦର୍ଶନ କରନ୍ତୁ। ଆଉ ଏଇ ଭାବନାଟା ଆପଣଙ୍କୁ ମାନେ ଏଇ ବେଳାଟା ଆଉ ଏଇ ଭାବନାଟା ପୁଣି ଆଉଥରେ ମିଳିବ ନାହିଁ। ବହୁତ ବଢିଆ ଜାଗା, ଦର୍ଶନ କରନ୍ତୁ ଆଉ ମାନେ ପୁରା ସାମୂହିକ ଦର୍ଶନର ମଜା ନିଅନ୍ତୁ।
କେତେ ଖୁସି ଆପଣ?
ଆରେ ବହୁତ କଣ ଆମେ କହିପାରିବୁନି, ଏମିତିଆ ଦର୍ଶନ ପାଇଁ ଆମେ ଭୁବନେଶ୍ୱରରେ ରହିଯାଇଛୁ, ଆମ ଭାଗ୍ୟ ଆମେ ଦର୍ଶନ କରିପାରୁଛୁ ସବୁ। Thank.
ନମସ୍କାର, ମୁଁ ନିହାରିକା ମିଶ୍ର। ମୁଁ ଏଇ ଭୁବନେଶ୍ୱରରେ ରହିଛି। ଏଇଠି ମୋର ଜନ୍ମ, ଏଇଠି ସ୍କୁଲିଂ, କଲେଜ, ମ୍ୟାରେଜ୍ ଏଇଠି, ସବୁ ଏଇଠି। ଆଉ ଏ ପୂଜା ଆମେ ପିଲାବେଳଠୁ ଦେଖି ଆସୁଛୁ, ବହୁତ ବଢ଼ିଆ ପୂଜା ଆଉ ଏତେ ବଢ଼ିଆ ସେଲିବ୍ରେସନ୍ ହୁଏ, ବହୁତ ଦୋକାନ ବଜାର ବସେ ଆଉ ଆମେ ବହୁତ ଏନ୍ଜୟ କରୁ। ସବୁ ବର୍ଷ ଆମେ ଆସୁ ଆଉ ଦେଖୁ, ବଢ଼ିଆ କରନ୍ତି ଏଇଠି। ଏଇ ତୋରଣ ତ ବେଷ୍ଟ, ସବୁବେଳେ ବହୁତ ଭଲ ସଜାସଜା ହୁଏ ଏଇଠି।
ତୋରଣ ମୂର୍ତ୍ତି କେମିତି କ'ଣ ହେଇଛି?
ଆଉ ଏତେ ବଢ଼ିଆ ଯେଉଁ କହନ୍ତି ଡେକୋରେସନଟା ରହେ, ବାହାରର ଲାଇଟନିଂ ଯେଉଁ ରହେ, ମାନେ ପୁରା ରାସ୍ତା ପୁରା କଭର କରିଯାଏ। ଆଉ ଏ ଭିତରଟା ଆମକୁ ସେଫ୍ଟି ଫିଲ୍ ହୁଏ ବହୁତ, ମାନେ ଖରା ହଉ ବର୍ଷା ହଉ ଚିନ୍ତା ନାହିଁ। ଏଇଠି ଆସିଲେ ଦର୍ଶନ କଲୁ, ଭୋଗ ଖାଇଲୁ, ତାପରେ ଆମେ ମାର୍କେଟିଂ କଲୁ, ତ ଏଇଟା ଆମକୁ ବହୁତ ଘର ଘର ଲାଗେ ନିଜର। ତାପରେ ଆମ ଏରିଆ ଏଇଟା, ତ ସେଇଟା ସବୁଠୁ ବେଷ୍ଟ ଜାଗା ଏଇଠି, ଆମେ ବହୁତ ଭଲ।
ଆପଣ ମ୍ୟାଡ଼ାମ ଦୁର୍ଗା ପୂଜା ଦେଖୁଥିଲେ, ଏବେ ଗଜଲକ୍ଷ୍ମୀ ପୂଜା, କ'ଣ କହିବେ, ଫରକ ଅଛି?
ହଁ, ଫରକ ଏଇଆ ଯେ ଦୁର୍ଗା ପୂଜା ତ ମାଆଙ୍କର ଟିକେ ବଡ଼ ଆକାରରେ ହୁଏ ବହୁତ, ସେଥିରେ କିଛି ନାହିଁ। କିନ୍ତୁ ମା ଲକ୍ଷ୍ମୀଙ୍କର ପୂଜା ବି କିଛି କମ୍ରେ ବି ହେଉନି। ଆଜିକାଲି ତ ପୁରା କମ୍ପିଟିସନ୍ ଚାଲିଛି, ସମସ୍ତେ ଏକ ସେ ବଢ଼କର ଏକ, ସେଥିପାଇଁ କିଛି କାହା ବିଷୟରେ କହିବି ହେବନି, ସବୁର ଅଲଗା ଅଲଗା ଗୋଟେ ବିୟୁଟି। ତେଣୁ
ତୋରଣ ସଜାସଜି କେମିତି ହେଇଛି?
ସଜାସଜି ବେଷ୍ଟ ହେଇଛି ଆଉ ବହୁତ ପରିଶ୍ରମ କରିଛନ୍ତି, କାମ କରିଛନ୍ତି, ନୂଆ ଟାଇପ୍ର ବି ହେଇଛି। ଆଉ ଏ ବିଷୟରେ ଆଉ କିଛି କହିହେବନି, ତାକୁ ଖାଲି ଦେଖିକି ଏନ୍ଜୟ କରିବା କଥା। ଆଉ ବହୁତ ଯେଉଁମାନେ କରିଛନ୍ତି ସେମାନଙ୍କୁ ବହୁତ ଧନ୍ୟବାଦ, କାରଣ ସେମାନେ ତାଙ୍କର ଏଫର୍ଟ ଦେଇଛନ୍ତି ସବୁଠୁ ସୁନ୍ଦର କରିବା ପାଇଁ। ଆଉ ଏଠି ବି ସମସ୍ତେ କର୍ମୀମାନେ ଲାଗିଛନ୍ତି ସେବା, ମାନେ ଲୋକମାନଙ୍କୁ ଖୁସି ଦେବା ପାଇଁ। ମାଆଙ୍କ ପୂଜା ବଢ଼ିଆ ଚାଲେ। ତ କ'ଣ କହିଲେ?
କେତେ ଏକ୍ସାଇଟେଡ୍ ଆପଣ ଆଜି? କେତେ ଏକ୍ସାଇଟେଡ୍ ଆପଣ?
ହଁ, ଏକ୍ସାଇଟେଡ଼ ତ ବହୁତ, ମାନେ କହିହେବନି। ଆଉ ବହୁତ ଭଲ ଲାଗେ, ମାନେ ଆସିଗଲେ ଗୋଟେ ଚେଞ୍ଜ ଲାଗେ, ମାନେ ବାହାରଠୁ ଅଲଗା ଏମିତି ଲାଗେ ଏଠି।
କ'ଣ କହିବେ ଆପଣଙ୍କ ସାଙ୍ଗମାନଙ୍କୁ ଟିକେ ଆସିବା ପାଇଁ?
ସାଙ୍ଗମାନେ ତ ନିଶ୍ଚୟ କହିବି ଯେ ଆସନ୍ତୁ, ବୁଲିକି ଯାଆନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ଲାଇଫରେ ଯେଉଁ ଟେନସନ୍ ରହୁଛି, ଦୁଃଖ ରହୁଛି, ପରସ୍ପର ପ୍ରତି ଯେଉଁ ଦୁଶ୍ମନୀ ରହୁଛି, ସେସବୁ ଜିନିଷଠୁ ଦୂରେଇ ରହିଯାଆନ୍ତୁ, କାରଣ ଏଇଠିକି ଆସିଲା ମାନେ ସବୁ ମାହୋଲ ଚେଞ୍ଜ, ଆପଣ ମନ ଭିତରେ ସବୁ ଜିନିଷ ପଳେଇବ, ଡିପ୍ରେସନ୍ ବି ପଳେଇବ। ତ ଆସନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ଆଶୀର୍ବାଦ ପାଆନ୍ତୁ।
କେତେ ଖୁସି?
ବହୁତ ବହୁତ ହାପି, ବହୁତ ବହୁତ।